ଢେଙ୍କିକୋଟ ଟୋଲ ଗେଟ୍ରେ ଅବ୍ୟବସ୍ଥା, ସନ୍ଧ୍ୟା ହେଲେ ଅନ୍ଧାର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଠାରେ ଥିବା ଖଣ୍ଟଗଡ଼ ଟୋଲ ଗେଟ୍ରେ ନାନାଦି ଅବ୍ୟବସ୍ଥା। 8 ଲାଇନ୍ରେ ଗାଡ଼ି ପାସ୍ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ମାତ୍ର 4 ଲାଇନ୍ ବ୍ୟବହାର ହେଉଛି, ଯଦ୍ୱାରା ଘଣ୍ଟା ଘଣ୍ଟା ଏଠାରେ ଗାଡ଼ି ଜାମ୍ ହୋଇ ରହୁଛି। ଯଦ୍ୱାରା କାଶୀବେଡ଼ା ଗ୍ରାମକୁ ଆସୁଥିବା ଜନସାଧାରଣ, ସ୍କୁଲ ପିଲା, ରୋଗୀ, ପ୍ରସୂତି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥ କାଶୀବେଡ଼ା ଗ୍ରାମକୁ ସର୍ଭିସ ରୋଡ କରିବାର ପ୍ରତିଶ୍ରୁତି ଦେଇ ରାସ୍ତା ନକରି ଚାଲିଗଲା, ଯଦ୍ୱାରା କାଶୀବେଡ଼ାରୁ ଢେଙ୍କିକୋଟ ମାତ୍ର 2 କିଲୋମିଟର ରାସ୍ତା ପାର ହେବା ପାଇଁ ଦୈନିକ ଉକ୍ତ ଗ୍ରାମବାସୀ ଗାଡ଼ିରେ ଟୋଲ ଦେବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ସନ୍ଧ୍ୟା ହେଲେ ଅଧିକା ବିଲ୍ ଉଠି ଯାଉଥିବା କହି ଟୋଲ ଗେଟ୍ର ହାଇମାକ୍ସ ଲାଇଟ୍କୁ ଲିଭାଇ ଦିଆଯାଉଛି, ଯଦ୍ୱାରା ଅନ୍ଧାରରେ ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଚୋରି ଡକାୟତି ମଧ୍ୟ ନିତିଦିନିଆ ଘଟଣା ପାଲଟିଛି। ଢେଙ୍କିକୋଟ ଟୋଲ ପ୍ଲାଜାର କର୍ମଚାରୀମାନେ ଠିକ୍ ଭାବେ ଦରମା ପାଉନାହାନ୍ତି। କେବଳ ଦିନ ମଜୁରିଆ ଭଳି ଦୈନିକ 200 ଟଙ୍କା ଲେଖାଏଁ ମଜୁରୀ ଦିଆଯାଉଥିବା ଅଭିଯୋଗ ହେଉଛି, ତାହା ପୁଣି ନିୟମିତ ନୁହେଁ। ପୂର୍ବରୁ ଟୋଲ ଗେଟ୍ କଥା ବୁଝୁଥିବା ସାଇ ମା ତାରିଣୀ ଟୋଲ ପ୍ଲାଜା ମାର୍ଚ୍ଚ ମାସ ପୂର୍ବରୁ ବିଦାୟ ନେଇଥିଲେ ମଧ୍ୟ ବହୁ କର୍ମଚାରୀଙ୍କୁ ଦରମା ପ୍ରଦାନ କରିନାହିଁ। ଏଣୁ ଜାତୀୟ ରାଜପଥ ପ୍ରାଧିକରଣ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.
ବହୁତ ପ୍ରୋବ୍ଲେମ୍ ଅଛି ଲାଇଟ୍ର। ରାତିରେ ବିଲକୁଲ ଲାଇଟ୍ ଜଳୁନାହିଁ, ପୁରା ଡିମ୍ ଜଳୁଛି। ଆଉ ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଅଧିକା ବିଲ୍ ଉଠୁଛି। ତେଣୁ ତିନି ଚାରି ବାର କହିଲୁଣି, ସେ କିଛି ବୁଝୁନାହାନ୍ତି। ଆଉ ଚାରି ପାଞ୍ଚ ଲାଇନ୍ ଗାଡ଼ି ଯିବା ଆସିବା କରୁଛି, ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଠିଆ ହେଉଛି, ଛୁଆ ସ୍କୁଲ ଯିବା ଆସିବା କରୁଛନ୍ତି, ଟ୍ୟୁସନ୍ ଆଉ ସ୍କୁଲ ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ରାସ୍ତା ପାରି ପାରୁନାହାନ୍ତି। ଆଉ ଯେତେ କହିଲେ ସେ କିଛି ବୁଝୁନାହାନ୍ତି।
ଲାଇଟ୍ ଜଳୁନାହିଁ, ଅନ୍ଧାର ଦିଶୁଛି।
ଆଉ ଗାଡ଼ିରେ ପଡ଼ୁଥିବ।
କୁହନି ତୁମେ।
ଠିକ୍ ରାସ୍ତାରେ ଗାଡ଼ି ମାନେ ଅନ୍ଧାର ପୁରା ହେଉଛି।
ଅନ୍ଧାର ହେଉଛି।